ସିଟି ହସ୍ପିଟାଲ ଦାବି ନେଇ କଂଗ୍ରେସ ତରଫରୁ ଗତକାଲି 24 ଘଣ୍ଟିଆ ଅନଶନ ଓ ବିଜେପି ପକ୍ଷରୁ 3 ଘଣ୍ଟିଆ ଧାରଣା ଦିଆଯାଇଥିଲା। କୌଣସି ପ୍ରଶାସନିକ ଅଧିକାରୀ ଧାରଣା ସ୍ଥଳକୁ ନ ଆସିବାରୁ ସନ୍ଧ୍ୟାରେ ଜନସାଧାରଣ ବରଗଡ଼ବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆଜି ପୁଣି ଥରେ ବରଗଡ଼ର ଜନସାଧାରଣ ଉତ୍ତେଜିତ ହୋଇ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ'ଣ ପାଇଁ ପୁରୁଣା ମୁଖ୍ୟ ଚିକିତ୍ସାଳୟ ନୂତନ ମୁଖ୍ୟ ଚିକିତ୍ସାଳୟକୁ ସମସ୍ତ ସାମଗ୍ରୀ ସ୍ଥାନାନ୍ତର କରାଗଲା ଏବଂ ପୂର୍ବ ପରି ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ଦାବି ସହ ଅଧିକ ସଂଖ୍ୟାର ଶୟ କର୍ମଚାରୀ ଡାକ୍ତର ଦାବି କରିଛନ୍ତି। ଧାରଣା ସ୍ଥଳରେ ବର୍ତ୍ତମାନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ହଟହଟା ହେବାକୁ ପଡ଼ିଛି। ଲୋକେ ବିଧାୟକଙ୍କୁ ଘେରି ବସି କେବଳ ସିଟି ହସ୍ପିଟାଲ ଦାବି କରିଛନ୍ତି। ବର୍ତ୍ତମାନ ସ୍ଥିତି ଖରାପ ହେବାକୁ ବସିଲାଣି, କାରଣ ବରଗଡ଼ରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ସିଟି ହସ୍ପିଟାଲ ଦାବି ନେଇ ଆଜି ବରଗଡ଼ ସହର ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଛି। ବିଭିନ୍ନ ଛକ ଜାଗାରେ ଲୋକ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତୁ ଦେଖିମା ପୁରା ଖବର।
ଆଜି ଆମେ ଇନୁ ଧାରଣାରେ ବସବାର ଏକମାତ୍ର ଉଦ୍ଦେଶ୍ୟ ବରଗଡ଼ ସହର ତଥା ତାର ଆଖପାଖର ଅଞ୍ଚଳ, ଯାର ଉପରେ ଲକ୍ଷାଧିକ ଲୋକ ନିର୍ଭରଶୀଳ ଆନ୍ ଏଇ ହସ୍ପିଟାଲ ଉପରେ, ସେ ହସ୍ପିଟାଲକୁ ଖେଦାପାଲି ଜିଲ୍ଲା ହସ୍ପିଟାଲ ନାଁରେ ସ୍ଥାନାନ୍ତରିତ କରାଗଲା। ଏବଂ ଦୁଃଖର କଥା, ସେଟା ତ ଜିଲ୍ଲା ହସ୍ପିଟାଲ ନୁହେଁ, ସେଟା ଗୋଟେ ଡେପୁଟେସନ୍ ହସ୍ପିଟାଲ। ଆପଣ ସେ ପାଖର ଆଖର ଅଞ୍ଚଳର ଯେତେ ଗ୍ରାମାଞ୍ଚଳର ଡକ୍ଟର ଅଛନ୍, ସମସ୍ତଙ୍କୁ ଡେପୁଟେସନ୍ କରିକି ସେ ହସ୍ପିଟାଲକେ ଅଣାହେଇଛେ ଏବଂ କେବଳ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳର ଆଭିମୁଖ୍ୟକେ ସାକାର କରବାର୍ ଲାଗି ସେ ହସ୍ପିଟାଲ ଉଦ୍ଘାଟନ କରାହେଇଛେ। ତଥାପି ଜିଲ୍ଲା ସଦର ହସ୍ପିଟାଲ, ଜିଲ୍ଲା ହସ୍ପିଟାଲକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବରଗଡ଼ବାସୀଙ୍କର ଯେନ୍ ଦାବି ହେ ଏବଂ ତାଙ୍କର ଯେନ୍ ଅସୁବିଧାକେ ଦୂର କରବାର୍ ଲାଗି ସିଟି ହସ୍ପିଟାଲ, ପୁରୁଣା ହସ୍ପିଟାଲକେ ଘୋଷଣା କରବାର୍ ଲାଗି, ସବ୍ ଡିଭିଜନ ସ୍ତରର ହସ୍ପିଟାଲ କରବାର୍ ଲାଗି ଆମେ ଦାବି ଜଣେଇଛୁ। ଆଉ ଏଥିର୍ ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ହେ। ତାଙ୍କର ଖାମଖିଆଲି ମନୋଭାବ, ତୋଷାମତକାରୀ ମନୋଭାବ ଲାଗି ଆଜି ବରଗଡ଼ ଏତେ ବଡ଼ ଗୋଟେ ବିପର୍ଯ୍ୟୟର ସାମ୍ନା କରବାକେ ପଡୁଛେ, ଯେନ୍ଟା ଲୋକଙ୍କର ମୌଳିକ ସୁବିଧା ସ୍ୱାସ୍ଥ୍ୟ ସେବା ଟିକକ ବି ପାଇବାରୁ ବରଗଡ଼ବାସୀ ବଞ୍ଚିତ ହଉଛନ୍।
ପୁରୁଣା DHS ଯେନ୍ଟା ଥିଲା କୋଠା, ସେଟାକେ ସିଟି ହସ୍ପିଟାଲ କିମ୍ବା ସହରାଞ୍ଚଳ ହସ୍ପିଟାଲ କିମ୍ବା ସବ୍ ଡିଭିଜନାଲ ହସ୍ପିଟାଲ ପୂର୍ଣ୍ଣ ଆନୁଷଙ୍ଗିକ ସୁବିଧା ସହିତ ଯୋଗାଇ ଦେବାର ଲାଗି ଆମେ ଦାବି କରୁଛୁ। ଜନ ଆନ୍ଦୋଳନ, ଜନସାଧାରଣଙ୍କର ଆନ୍ଦୋଳନ। ବରଗଡ଼ର 19ଟା ୱାର୍ଡରେ ପାଖାପାଖି ଲକ୍ଷେ 20, ଲକ୍ଷେ 30 ଜନ ଲୋକ ରହୁଛନ୍। ତାର ପେରିଫେରିଆଲରେ ଯେନ୍ମାନେ ପାଖେ ପାଖେ ରହୁଛନ୍, ସେମାନଙ୍କୁ ବି ନିହାତି ଭାବରେ ଇ ହସ୍ପିଟାଲ ବରଗଡ଼ ସହରରେ ଦରକାର ହେ। ସେଥିର୍ଲାଗି ବୋଲିକିରି ଜନ ଆନ୍ଦୋଳନ ଆଉ ଲୋକ ଏଥିରେ ସଫର ସୁନିଶ୍ଚିତ ଭାବରେ ହେବେ ଯଦି ଇ ଜାଗାରେ ନାଇଁ କରାଯିବା। ସେଥିର୍ଲାଗି ବୋଲିକିରି ଇ ଆନ୍ଦୋଳନକେ ମୁଇଁ ସବୁ ଦଳ ମତ ନିର୍ବିଶେଷରେ ସବୁ ସଂଗଠନ, ଯେନ୍ ସଂଗଠନ ବରଗଡ଼ ଲାଗି ଚିନ୍ତିତ, ବରଗଡ଼ ଲାଗି କାମ କରବାର ଲାଗି ଚାହୁଁଛନ୍, ଯେନ୍ ମାନେ ସଚେତନ ନାଗରିକ, ସମସ୍ତଙ୍କୁ ମୁଇଁ ଆହ୍ୱାନ କରୁଛେ ଆର୍ ଇ ଆନ୍ଦୋଳନରେ ସାମିଲ ହେବାର ଲାଗି, ବିଚାରଧାରା ତାଙ୍କର ବିଚାର ଦେବାର ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର ଲାଗି ବି ତାଙ୍କୁ ମୁଇଁ ଅନୁରୋଧ କରମି। ମୋତେ।